Hi friends, good morning, welcome back to my channel Suman Sugya. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ମାର୍ଚ୍ଚ 20, ମାନେ ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆପଣମାନେ ପଖାଳ ତ ନିଶ୍ଚିତ ଖାଉଥିବେ। ଆଉ ଆମେମାନେ ବି ଆଜି ପଖାଳ କେମିତି କ'ଣ ପ୍ରିପାରେସନ୍ କରୁଛୁ, ଚାଲନ୍ତୁ ଦେଖିବା। Let's start.
ପଣସ ବର୍ତ୍ତମାନ କଟା ଚାଲିଛି। ଅନାଟି ଇଏ ହେଲା ଆମର ପଣସ କଟା ମିସ୍ତ୍ରୀ, ଭଲ ପଣସ କାଟନ୍ତି। ଏପଟେ ଏବେ ପରିବା ଆସିଛି, ଶାଗ ଭଜା ହେବ, କାକୁଡ଼ି, ବାଇଗଣ, ବିଲାତି ପୋଡ଼ା ହେବ। ଏଠି ଆଳୁ ପୋଡ଼ା ହେଇକି ଅଛି। ଏଠି ପଖାଳ ଭାତ ଅଛି, ମାଛ ଅଛି ସେପଟ ରୁମ୍ରେ।
ଏଠି ଆମର ସଜନା ଛୁଇଁ କଟା ହେଇକି ଅଛି, ସଜନା ଛୁଇଁ ଭଜା ହେବ।
କ'ଣ ରୋଷେଇ କରୁଛ?
ଛୁଇଁ ଭଜା।
ବେସର ଦେଇକି ଛୁଇଁ ଭଜା ହେବ। ଟମାଟୋ କଟା ହେଇଛି, ପିଆଜ, କଞ୍ଚା ଲଙ୍କା, ଏଇଟାରେ ରସୁଣ, ସୋରିଷ, ଜିରା ପେଷ୍ଟ ହେଇଛି। ଏଠି ଛୁଇଁ ଆଳୁ ସିଝା ହେଉଛି।
ଆଣିଛ କି ସେଟା ଟିକେ କାଟିକି ଆଣିବ।
ଧନିଆ ପତ୍ର ଲାଷ୍ଟ ପଟେ ତ ହେଇସାରିଲେ। ଆଉ କଲର ବାଲା କ'ଣ ଗୋଟେ ନେଇକି ଆସ।
ଏଟା କେତେ ଟଙ୍କା ନେଲା? ବଢିଆ ଦେଖାଯାଉଛି ଡିଜାଇନଟା। ଏଟା କହିବ ସେଇ ଛୁଇଁ ଭଜା।
ହଳଦୀ ପଡ଼ିଲା, ଲଙ୍କାଗୁଣ୍ଡ ପଡ଼ିଲା, ତାପରେ ସୋରିଷ ପେଷ୍ଟ ପଡ଼ିଲା।
ତୁମର ପଣସ କଠା କାଟିକି ମାର୍କେଟରୁ ଆସିକି ପଣସ କଠା କାଟିକି ପୁଣି ଶାଗ ବାଛୁଛନ୍ତି, ଶୋଇଲେଣି।
ଆମର ଏବେ ସଜନା ଛୁଇଁ ଆଳୁ ଭଜା ପ୍ରସ୍ତୁତ ହୋଇଗଲା।
ବର୍ତ୍ତମାନ ପଖାଳ ଭାତ ପାଇଁ ଛୁଙ୍କ ଦିଆହବ, ଛୁଙ୍କ ପ୍ରସ୍ତୁତ ହେଉଛି। ଭୃସଙ୍ଗ ପତ୍ର ପାଣିରେ ଭିଜା ହେଇଛି। ଏଠି ଜିରା, ସୋରିଷ।
ଏତିକି ସୋରିଷ ପରା?
ହଁ।
ସେପଟେ କଡ଼େଇ ପଡ଼ିଗଲା।
କଞ୍ଚା ଲଙ୍କା।
ତୁମେ ଅଦା ଦିଏ, ଅଦା ଦି କୋଉ ରଖିଲ?
ଏଠି କଞ୍ଚା ଲଙ୍କା କଟା ଚାଲିଛି।
ଜମା କଞ୍ଚା ଲଙ୍କା ତ ଭଲ ଲାଗେ।
ତେଲ ଆମର ଗରମ ହେଇଗଲାଣି, ସେଥିରେ ସୋରିଷ ଜିରା ଆମେ ପକାଇଦେବା।
ହେଇଯାଇଛି।
ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ପକାଇବା।
ଆଉ ଦିଟା ପକଉନ ପତ୍ର।
ନା ମ, ଏତିକି ହାତରୁ ଖାଲି ପତର ଖୁଣ୍ଟୁଥିବୁ ନା କଣ?
ଭଲ ନା, ସମସ୍ତଙ୍କ ଭାତ ପୁଣି ଭଲ ଦେଖାହବ ନା, ନହେଲେ। ଆଉ ଦିଟା ପକାଅ।
ନା ନା, ଏତିକି ଥାଉ।
ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା।
ଦେଖ ଦେଖ ଟିକେ କେତେ ଭାଇଙ୍କର ପ୍ୟାର।
ଖରାପ
ମୁଁ ଭାବିନି ଦିଦିଙ୍କୁ ଦେଖେଇବେ ବୋଲି, ଦେଖିଲାକୁ ନିଜେ ଦେଖିଲେନି।
ଖାଇକି ଯିବନି, ମୋର କଣ ତାକୁ ଦେଖିବ।
ମୁଁ ଭାବିନି ଦିଦିଙ୍କୁ ଦେଖେଇବେ ବୋଲି ନେଇକି ଆସ ଛତାଟା।
ଏବେ ଆମେ ଆମ୍ବ କଷିଆ ଅଦା ପକାଇବା, କାରଣ ଭଲ ଫ୍ଲେଭର ଆସିଥାଏ।
ଖାଇକି ରୋଷେଇ କଲନି, କହୁଛି ନା ଆମର ଏଇଠି ଠିକ ହେଇଛି, ଠିକ ହଉ।
ଦିଦିଙ୍କ ପାଇଁ ଦୟା କରିକି ଆଣିଲେ।
ତମେ ସେଇ କଡ଼କୁ ଛିଡା ହେଲେ ସେଇ ସାଇଟା ଏଇଠି ଟିକେ କରିବ,
ନା ନା,
ସେଇଟା କରିବ।
ସକାଳୁ।
ହଁ, ଛାଡ଼ ତମ ଲାଇନ।
ଏବେ ଆମର ପଖାଳ ଭାତରେ ଛୁଙ୍କ ରେଡ଼ି ହେଇଗଲା। ଦହି ଓନ୍ଲି ଆମେ ଖାଇଲା ବେଳେ ଆଡ଼୍ କରିବା।
କଢ଼େଇଟା ଟିକେ ଖେଳେଇ ଦିଅ।
ଏମିତି।
ହଁ।
ସେଇଟା ସେ ଯୋଉ ଦହି ପଡ଼ିଲା ପରେ ଖେଳ ହବ, ସେଇଟା ଉପରେ ଥାଉ ସମସ୍ତେ।
ଏଇଟା ଭାତଟା।
ଦେଖନ୍ତୁ, ଏଠି ମୁଁ ଶାଗ ଧୋଇବାକୁ ନେଉଛି, ଦିଦି ସେପଟେ ମାଛ ଧୋଉଛନ୍ତି, ଭାଇ ବସିଛନ୍ତି ମାଛ ଭାଜିବା ପାଇଁ।
ଉପରକୁ ଦେଇଛ ନା ବାହାରେ ରଖିଛ?
କାଇଁ ରୋଷେଇ କଥା ନାଇଁ?
ରୋଷେଇ ଘର ଅଛି ନା ସେଠି?
ନା, ବାହାରେ ଫ୍ରିଜରେ ରହିନି।
ନା ନା, ରୋଷେଇ ଘର ଅଛି। ସେଟା ପରେ, ଏଟା ଥାଉ, ସେ ଆଗେ ଏଇଟା ଛାଣି ସାର।
ସେପଟେ ତୁଳସୀ ଗଛଟା କୋଉଠି ଢାଳିବୁ?
ମୁଁ ଯୋଉ ଢାଙ୍କିଥିଲି ରୋଷେଇ ଯୋଉଠି ଥିଲା ସେପଟେ ଏପଟକୁ ରଖିଦେଇଛି।
ହଁ, ଏପଟୁ।
ସେଇଆ ମୁଁ କହୁଛି ପୁଣି କୁଆଡ଼େ ଗଲା।
ଏ ହଳଦୀ ଲୁଣ ଟିକେ ଲଙ୍କା ଅର୍ଡର ଦିଅ। ଆଉ ସୋରିଷ ବଟାଟା କଣ କେମିତି କଣ କରିବା କହୁନା?
ସେଇଟା ସେଇ ଇଏ ତାୱାରେ ଭାଜି ଦଉ।
ତମେ ଆଗେ ଛାଣି ସାର।
ଏଇଟା ଆଗେ ଛାଣି ସାର, ତାପରେ କରିବା। ସମୁଦାୟ କଲା ବେଳକୁ ଟାଇମ୍ ଲାଗିବ। ଦି ପିସ୍ ଗୋଟେ ନା କ'ଣ ଅଧା କରିଦେବା।
ହଁ, ଅଧା ଖାଲି ଛାଣି ଦିଅ, ଆଉ ଅଧା ସୋରିଷ ଦେଇ କରିବା।
ସେଇ ସୋରିଷ ଦେଇ। ନହେଲେ ଏଇଟା ଟାଇମ୍ ବହୁତ କମ।
ଏ ପୂର୍ଣ୍ଣିମା, ଏଠି ଢାଳ ଦିଅ।
ନା ନା, ଗୋଟେ ଯେତିକି ଛଣା ହବ ଅଧା କରିକି ତାକୁ ଯୋଉ ତାୱାରେ ଟିକେ ସୋରିଷ ଦେଇକି ରସୁଣ ଦେଇକି ଭଜା ହବ।
ଲଙ୍କା ପାଉଡର
ଏଟା କୁଆଡ଼େ ଗଲା?
ପକଉ ସେଇଟା ଲଙ୍କା, ଏଇଟା ଟିକେ ସୋରିଷ ତେଲ ଦେଇଦେବ।
ସେଇପଟୁ ଧୂଆଁଟା
ସେଇଥିରୁ ମୁଁ ସେପଟେ ବସିଲି ଆଉ କଣ ହେଇଛି?
ଏଇନା ଉତ୍ତର ପବନ ପିଟୁଛି।
ଦିଅ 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 ଦିଅ।
ପାଣିଟା ଭଲକି ଇଏ କରିଦେଲନି।
ଲୁଣ ଟା ମେନ୍ ହବ କେମିତି?
ସେପଟେ ଦେଖ, ସେପଟେ ଦେଖ, ସେପଟେ ଦେଖ।
ଏଟା ପାଉଡର ନା ବୁଝିପାରୁନ?
ଦୂରଦୃଷ୍ଟି ତାଙ୍କର ରହୁନି ନା।
ଥାଉ, ଲଙ୍କା ଗୁଣ୍ଡ ଆଉ ଦିଅନି।
ନା, ସିଏ କହିଲେ ଏଇଟା ବସିଛି, ବସେଇଦବା ଏଇଠି।
ଲଙ୍କା କାହିଁକି ଏଥିରେ ପକେଇଲ? ପୋଡ଼ିଯିବ।
ପୋଡ଼ିଯିବ, ନାଲିଆ ନାଲିଆ ଦିଶିବ। ଅଳ୍ପ ଲଙ୍କା, ଆଉ ଟିକେ ହଳଦୀ ଗୁଣ୍ଡ ଦିଅ।
ହୁଁ।
କିରୋସିନି କଣ ଦେଲେ?
କିରୋସିନି ଆମେ ନ ଆଣିଥାଉ।
କିରୋସିନ ମିଳୁନାହିଁ ତ।
ବାସ୍, ଥାଉ ଥାଉ।
ଲୁଣ ପଡ଼ିଛି ନା?
ନା, ଲୁଣ ଦେବେ। ହୁଁ, ଏଇଟା ଲୁଣିଆ ହେଇଯିବ ଲୋ। ମାଛ ଭଜାଟା ଲୁଣିଆ ହେଇଯିବ।
ଦେଖିକି ପକଉନ ଲୁଣ।
ଆଉ ଟିକେ ପକେଇ ଦିଅ।
ଦେଖ ଦେଖ। ହଁ, ପକଉନ।
ଅଳ୍ପ ଟିକେ ଦିଅ, ଖାଲି ଲାଗିବ। ବାସ୍ ବାସ୍, ଥାଉ।
ଥାଉ ଥାଉ। ଏ ଯୋଉଗୁଡ଼ାକ ପିସ୍ ପିସ୍ ନି ନା, ସେଇଗୁଡ଼ାକ ମାନେ ସାଙ୍ଗେ ସାଙ୍ଗେ ନଉଟିକି କାଢ଼ିଦବ।
ହୁଁ। ହୁଁ। ଏଇନା ନୁହେଁ।
ସେଇଟା ଲାଷ୍ଟ।
ସେଟା ଲାଷ୍ଟ କରିବା।
ହଁ।
ଆଗେ ପେଟ ଫେଟ ମୁଣ୍ଡ ଫୁଣ୍ଡ ଆଗେ କରିବା।
ହଁ, ସେଇପା।
ଆଗେ ଭଲସେ ଛଣା ହେଇଯାଉ।
ଆଗେ ମୁଣ୍ଡଟା ଭାଜିଲେ ପୁରା ଭଲ ହବ।
ଆଗେ ଛଣା ହେଇଯାଉ, ଆଗେ ମୁଣ୍ଡ।
ହୁଁ।
ମୁଣ୍ଡଟା ଆଉ କମ ତେଲରେ, ସେ ତେଲ ପାଉନଥିବ, ମୁଣ୍ଡ ହବନି, ଭଲ ଭଲ ଲାଗିବନି ଖାଇତେ।
ଗ୍ରାଇଣ୍ଡିଙ୍ଗ ହବ। ଏଇଟା ଗ୍ରାଇଣ୍ଡିଙ୍ଗ ହବ ମାଛ ପାଇଁ, ମାଛ ବେସର ହବ, ଭଜା ହବ।
ମାଛ ଭଜାଟା ଗୋଟେ ରଖିବା। ଏଇ ବଡ଼ିଟାକୁ ତମେ ରଖନି, ସେଇଟା ରଖିବା ମାଛ ଭଜା।
କଦଳୀ ପତ୍ର।
କଦଳୀ ପତ୍ର ପକେଇଦବା ତାପରେ।
ଇଆ ଉପରେ ରଖିଲେ ହବନି?
ହୁଁ।
କହିଲା ଯୋଉ ତଳ ଖରାଟା କଲନି, ସେଇଟାରେ ଗୋଟେ ଚିପ୍ସ ଗୋଟେ
ହଁ।
ଲୁଣ,
ସେ ଯୋଉ ପ୍ଲାଷ୍ଟିକ।
ହଳଦୀ,
ସେ ପନିକିରେ ବି
ବେସନ।
ବେସନ ଆଉ
ଗୋଳେଇ ହବନି।
ଏଟା କ'ଣ କି ଏଟା କ'ଣ ଆଣ୍ଟି? କର୍ଣ୍ଣଫ୍ଲୋର।
ଗୋଟେ ସୋଡ଼ା ନା ଦିଟା ମିଶେଇକି?
ଏଇଟା ଟିକେ ମାନେ ଟିକେ ହାର୍ଡ ହୁଏ ଏଟା।
ଚୁନା ଭଳିଆ ଦେଖାଯାଉଛି।
ଗଛଟା ମରିଗଲା ଜାଣିଛ ନା? ସେ ଶୋ ଗଛଟା।
କୋଉ ସବୁ ଗଛ?
ଥିଲା।
ତାର ଅନ୍ତିମ ସଂସ୍କାର କରିଦେ।
କେମିତି?
ଅଧିକ ପାଣି ଯୋଉ ବନ୍ଦ କରିଦେଲି, ପାଣି ଦେଲି। ପୁରା ବଞ୍ଚିବ। ମୁଁ ବସ୍ତା ଚାରିପଟ ଢାଳିଦେଲି ପାଣି କଣାଟାକୁ।
ଦୂରେଇ କର।
ହଁ।
ଆମ ଅଧା ବଡ଼ି ଦେଖାଉଛି।
ଟିକେ ଧନିଆ ପତ୍ର କାଟିଦେ, ଧୋଇକି ଆଣେ, ମୁଁ କାଟି ଟିକି କରିବି। ଏଇ କଟା ହବ ନା ସେତିକି ଆଣ ସେତିକି ହବନି। ଏଇଠି ଛୁରୀ ଅଛି, ଯାଉଛୁ କୁଆଡ଼େ?
ସିଆଡ଼େ କୁଆଡ଼େ ଦଉନା, ମୁଁ କାଟି ଦଉଛି ଏଇଠି।
ଏଇଠି ପନିର ଅଛି, ଏଇଠି ସବୁ ଅଛି, ମୁଁ ଟିକ ଟିକ କରି କାଟିବ।
ଆମର ଯେତିକି କାଠ ଥିଲା କବି ମାଉସୀ ଘର 6 ମାସ
ଦିଅ।
ଏଇଟା ମୋ ଛୋଟ ଛୋଟ ଅଛି।
ଯାଉଛନ୍ତି। ଯେତିକି କାଠ ଥିଲା ଆମର ବାଉଁଶ ଏଇ ପଟା ଫଟା, ସେ ମାଉସୀ ଘର 6 ମାସ ଜାଳିଛନ୍ତି।
ହଁ।
ହୁଁ ହୁଁ।
ମାନେ ଗୋଟେ ଲୋକ ଗଲେ ସେ 3 ଦିନ ବୋହିଲା।
ଏଇନା 3 ବର୍ଷ ଖଣ୍ଡେ ଭୋଜି ଚାଲିଥାନ୍ତା।
ହଁ, ଆମ ବାଇକରେ ତାଙ୍କ ଧାନ ଥିବ ସେଇକି 6 ମାସ ଯାଉଛନ୍ତି।
ଏବେ ସେଥିରେ ଆମେ ଗରମ ମସଲା ଆଡ଼୍ କରିବା।
ଆହୁରି ଆହୁରି
ଦଉନୁ ଦେ।
ଆମର ତାର ନୁହେଁ କି ତାର ସବୁ ବୁଲିଥିଲା ବାହାରି ଗୋଟେ ଗଛ।
ହଁ, ମୁଁ କାଟିଦେବି, ସେତିକି ଥାଉ।
ଦେଖାଉଛ ତ?
ହଁ।
ଏବେ ଧଣିଆ ପତ୍ର ଆଡ଼୍ କରିବା।
ନା, ମୁଁ ଟିକେ ହାତଟା ଧୋଇଦିଏ
ମୋ ହାତ ବିନ୍ଧିଲା ଲୋ, ମୋ ହାତ ବିନ୍ଧିଲା।
କେତେ ସମୟ ହାତ।
ମୁଁ ଦେଖାଛି ମାଛଟା। ହୁଁ।
ହେଇନାହିଁ ମାଛ, ଆଉ ଟିକେ ମୁଣ୍ଡଟା ହବ। କପି ଏମିତି ଭାଜୁଛି।
ହଁ।
ଆଁ,
ହୁଁ।
ମୁଣ୍ଡଟା ଆଉ ଟିକେ। କଣ କଲ କି?
କାଲି
ବାପା ଯୋଉ ପ୍ଲେଟ ଫ୍ଲେଟ ଖାଇଥିଲେ ସବୁ ବେସିନରେ ପକେଇଦେବୁ, ଧୋଇଦେବୁ।
ଏ ମାଛଟା ଆମର 20% ଭଜା ହେବ, କାରଣ ଏଇଟା ବେସର ଦିଆ ହେଇକି ତାୱାରେ ଭଜା ହେବ, ସେଥିପାଇଁ ମୁଁ ହାଲକା ଫ୍ରାଏ କରୁଛି।
ଏବେ ଆମର ବିହନ ବାହାରିଥିଲା ମାଛରୁ, ସେ ବିହନଟା ଭଜା ହେଉଛି।
ଟମାଟୋଟା ସବା ଲାଷ୍ଟରେ ପୋଡ଼ିଦେଲେ ସେ ସିଝିଯିବ ନୁହଁ? ଆଉ କଣ କି, ଆଉ ଖାଲି ଶାଗ ଆଉ ବଡ଼ିଟା ତ ଖାଲି।
ବେସର ଦିଆହେଉଛି ମାଛରେ, ବେସର ଭଜା ହେବ। ଆଉ ସେଥିରେ ଟିକେ ଲେମ୍ବୁ ଚିପୁଡ଼ୁଛି, କାରଣ ଲେମନ୍ ଫ୍ଲେଭର୍ ଟିକେ ଆସିବ, ଭଲ ଆସିବ।
ମମି, ହବନି ବା।
ହେଇଯିବ, ଏରା କଣ କରିବୁ କି? ଆରା ଅଛି।
ଜିରା ଜିରା
ଆଉ
କରୁଛୁ ବୋଲି ସେଟା ତ ଗୋଳେଇ ସାରିନି ଆଉ।
ପଛ।
ଏବେ ଆମର ବେସର ମାଛ ଭଜା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ପଣସ ଛଣା ଚାଲିଛି। ଏଠି ବଡ଼ି ଭଜା ଅଛି। କ'ଣ ଲାଗୁଛି?
ହେଲା।
ମୋ ଫୋନ ଭାଙ୍ଗିଗଲା, ବିଶ୍ୱାସ କରିବନି। ତା ଦେହରେ ମୋର ସବୁ କେତେ କଣ, ତମ ଫଟୋ, ମୋ ଫଟୋ ସବୁ ଘର। ଶାଗ କଟା ହଉଛି, ବାଇଗଣ।
ବିଲାତି ଦଉନ, ପକେଇଦବା।
ବିଲାତି ବାଇଗଣ।
ସେଗୁଡ଼ା ନା ବଡ଼ ବିଲାତି ପକେଇବା।
ଛୋଟ ଛୋଟଟା ପକେଇଦିଅ, ଭଲ ହବ।
ହଁ, ଛୋଟ।
ନାଇଁ, ବଡ଼ଟା ପକେଇଦଉନ। ଏଇଗୁଡ଼ା।
ନେ, ହଁ।
ଏବେ ଆମର ଶାଗ ଭଜା ହବ। ତେଲ ତାତି, ସେଥିରେ ସୋରିଷ, ଶୁଖିଲା ଲଙ୍କା, ଜିରା ସେଥିରେ ଆମେ ପକେଇବା।
ଛୁଙ୍କ ମୁଁ ଦେଇଥାନ୍ତି, ଛୁଙ୍କ ଦେଇଥାନ୍ତି।
ଏବେ ସେଥିରେ ଆମେ ରସୁଣ ଆଡ଼୍ କରିବା।
ଏଠି ପବନଟା ଦଉଛି ବୋଲି ସେ ହାତକୁ କାଟୁଥିବ।
ଭୃସଙ୍ଗ ପତ୍ର କହୁଥିଲ।
ଭାଇ ଏଠି ଆଳୁ, ଟମାଟୋ, ବାଇଗଣ ସବୁ ଭର୍ତ୍ତା କରୁଛନ୍ତି। ଏଠି ପଖାଳ ଭାତରେ ଦହି ଆଡ଼୍ ହେଇଯାଇଛି, ପଖାଳଭାତ ବଢ଼ା ଚାଲିଛି। ଆଉ ସବୁ ଦେଖନ୍ତୁ ପ୍ରସ୍ତୁତ ଏଠି ହେଇଯାଇଛି: ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା, ମାଛ ଭଜା, ମାଛ ବେସର, ବଡ଼ି ଚୁରା, ପଣସ ପକୁଡ଼ି, ଏଠି କାକୁଡ଼ି ଅଲରେଡ଼ି ସବୁ ପ୍ରସ୍ତୁତ ହେଇଯାଇଛି। ଭୋଜନ ରେଡ଼ି, ଖାଇବା ବାକି ଅଛି।
ଏଇଟା ଏଇ କଡ଼ରେ ଅଛି।
ଆଉ ମୁଁ ଏଟା କାହିଁ ଦେବି? ତୁ
ମତେ ଆଉ ଟିକେ ପାଣି ଦିଅ। ମତେ ସେ ଦହି ପାଣି ଦିଅ।
ମନା କଲୁ କାହିଁକି?
8 ଜଣ ନା 9 ଜଣ, ମାଉସୀ ବି ଖାଇବେ।
ସିଏ ସେଠି ଛାଡ଼, ଆମେ ଏଠି ଖାଇବା। 8 ଜଣ।
ପାଣି ଆଉ ଟିକେ ଢାଳିଥାନ୍ତ ଖାଲି।
ମୋର ପାଣି ଦିଅ।
ଦହି ପାଣି।
5, 6ଟା ହେଲା। ବନ୍ଦ କରିଦେ।
ଗୋଟେ ଲୋକ ଖାଇ।
ସବୁ ଖାଇବେ ଦହି ଭାତ ନା ଅଲଗା କିଏ କଣ ଖାଇବ?
ସିପୁନୁ ଖାଇବନି ଦହି ଭାତ।
ସେ
ଦହି ଭାତ ଖାଇବନି?
ଆଉ ଭାତ ଆଉ ଅଛି, ଆଣିକି ସେଠିକି।
କଣ
ସିଏ ଦହି ଭାତ ଖାଇବନି।
ସେ ଯୋଉ ଲୁଣ।
ପାଣି ଗୋଟେ ବୋଟଲ ଆଣିଛି।
ମୋର ଦଳା ପାଣି। ମୋର ବଢିଆ ହେଇଛି।
ଇଆଡ଼େ ଆଗେ ଟିକେ ହାଇ କରିଦିଅ ସମସ୍ତେ।
ହାପି ପଖାଳ ଦିବସ।
ତମେ ଖାଉଥିଲ ମାମାଲି ଶିବୁନୁ ପେଟ।
ନା, ଥାଉ, ମୁଁ ଖାଇବି।
ଭଲ ହେଇଛି ନା ସବୁ? ଆଁ, ଭାତ ବଢିଆ ହେଇଛି। ଆମ୍ବିଳା ହେଇଛି ତ? ଟିକେ ଖଟା ହେଲେ ଖଟା ଭଲ ଲାଗେ ନା। ଆମେ ଏକରକୁ ରଖିଥା, ଆମେ ଯୋଉ ଆରେ ଏକୁଟିଆ ଦେଇଛନ୍ତି କି?
ସେ ଖାଇବ।
ଫଟୋ ଉଠେଇବି ରହ। ସବୁ ସଜା ହେଇଛି।
ଖାଇବାଟା ବଢିଆ ହେଇଛି।
ବଢିଆ ହେଇଛି।
ବଢିଆ ହେଇଛି।
ଜମା ଭଲ ଲାଗୁନି।
ଭାଇ, ସାଇଡ କର, ଦୂର କର।
ଭାଇ, କେମିତି ହେଇଛି? ଶିବୁନୁ, ତାର ଦାନ୍ତ ଘଷା।
ତମର ସିଝିନି।
ମୁଁ ମିଛ କହିବି।
ଅଧିକ ସିଝେଇ ଦେଲେ ଛୁଇଁଟା ଭଲ ଲାଗେନି, ଫିଟିଯିବ।
ଭାଇଙ୍କର ସ୍ୱତନ୍ତ୍ର ଅଲଗା ଗୋଟେ କଂସା ରଖିଛନ୍ତି, ପିତ୍ତଳ। ସେଇଥିପାଇଁ କହିଲେ ଭଲ ହେଇନି ବୋଲି। ଏବେ କୁହ, ମାଛଟା ବଢିଆ ଖାସ୍ତା ହେଇକି ଭଜା ହେଇଛି। କିଏ ଭାଜିଛନ୍ତି?
ଦିଦି।
ଦିଦି ଭାଜିଛନ୍ତି, ବଢିଆ ହେଇଛି।
ଖାସ୍ତା କଣ?
ଭଜା, ଖାସ୍ତା ଭଜା।
ଖାସ୍ତା ଭଜା, ହଁ, ଗଜା ନୁହଁ, ଭଜା।
ଖାସ୍ତା ଭଜା।
କଣ ଫୁସଫୁସେଇ କହୁଛୁ?
ନା ନା ନା।
ପଖାଳ ଖାଇ ଖାଇ ଉଠି ହଉନି, ପେଟ ଫେଟ ଫୁଲିଗଲାଣି। ଗୋଟେ ଟେକିକି ନିଅ।
ନା, ଏଇଠି ପଡ଼ି ପଡ଼ିବା, ଶୋଇ ପଡ଼ିବା।
ବେଲା ପୁରା ଖାଲି, ବେଲା ପୁରା ଖାଲି। ଏଇଠି ବେଲା ପୁରା ଖାଲି, ବେଲା ନାହିଁ।
ତୋରାଣିଆ ଟିକେ ପିଇଦେବେ।
ସମୁଦାୟ ସଫା।
ମୋର ବି ପୁରା ଖାଲି। ଆମ ଶିବୁନର ତ ଆହୁରି ଖାଲି।
ମାମାଲିର
ମାମାଲିର ସରିନି।
ମାମାଲିର।
ଏ ସମୁଦାୟ ଖାଇବି, ତୁ ଧର, ନହେଲେ ଛାଡ଼ିବିନି।
ସେଇଭଳିଆ କହିବ।
ଶିବୁନୁ ଭାଇ ଦେଖା ହଉନି, ଆଗକୁ ପଳେଇ ନାହିଁ।
ସବୁ ହେଲା, କିନ୍ତୁ ମାନେ ପଖାଳ ସାଙ୍ଗରେ ଧଣିଆ ଚଟଣି ଟିକେ ହେଇଥିଲେ ଭଲ ହେଇଥାନ୍ତା। ସେଇଟା ଆପଣ ମାନେ କରିପାରିଲେନି।
ସେଟା ଆପଣ ଥିଲେ ହେଇଥାନ୍ତା। ଆପଣ ମାନେ ଆବସେଣ୍ଟ ଥିଲେ ତ ସେଥିପାଇଁ ହେଇପାରିଲାନି। ସେଟା ନିହାତି ଆପଣଙ୍କ
ବଢିଆ ହେଇଥାନ୍ତା ଧଣିଆ ଚଟଣି କରିଥିଲେ।
ଆଗରୁ ଆଇଡିଆ ଦେଇଥିଲେ।
ଧଣିଆ ଚଟଣି ନାଇଁ କି?
ଥ୍ରୀ।
ହାପି ପଖାଳ ଦିବସ।
ସଇଲା।
ଆମ ଭିଡିଓ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର ଆଉ କମେଣ୍ଟ କରିବା ଭୁଲିବେନି।
ଆଉ ପଖାଳ ଖାଇତେ ଆସିବେ ଆମ
ହଁ।
ଆମ ଘରକୁ ହିଁ ଆସିବ।
ନା ତମ
ଆଣ୍ଟିଙ୍କ ଘର ଆଡକୁ କହିବ, ଆଣ୍ଟିଙ୍କ ଘର ଆଡକୁ କହିବ। ସେ ତଳେ ଅଛି, ଯିଏ ଆସିବ ଗେଷ୍ଟ ସେଇଠି ଆଗେ ଅଟକିବ। ଏପଟକୁ ଉପରକୁ ଉଠା ନା, ଖର୍ଚ୍ଚ ବଢିବ।
ଆପଣମାନଙ୍କୁ ଯଦି ଆମର ଏଇ ବ୍ଲଗଟି ଭଲ ଲାଗିଥିବ, ତାହେଲେ ପ୍ଲିଜ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।
ମୁଁ କରିବିନି।